ଜିନ୍ଦାବାଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଲଢ଼େଇ ହେବ। ଆମର ଦାବି।
ନିହାତି ଆଜି ଯେଉଁ ଆନ୍ଦୋଳନ ଥିଲା ମାଲକାନଗିରି ଜିଲ୍ଲାରେ, ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଏଠିକାର ଶିକ୍ଷା ବ୍ୟବସ୍ଥା ଅଛି, କୌଣସି ଜାଗାରେ ନେଟୱାର୍କ ନାହିଁ, କେଉଁଠି ସ୍କୁଲ ଖଣ୍ଡେ ନାହିଁ, ସେଇ ଯେଉଁ ବିପରୀତ ପରିସ୍ଥିତିରେ ମଧ୍ୟ ପିଲାମାନେ ଯେଉଁ ନିଜର ବାପା ମାଆଙ୍କର ଯେଉଁ ସ୍ୱପ୍ନ ନେଇକି ଯେଉଁ ପାଠ ପଢ଼ିଲା ପରେ ତାଙ୍କୁ ଯେଉଁ କୌଣସି ରୋଜଗାର ଖଣ୍ଡେ ମିଳୁନାହିଁ, ସେମାନେ ଯେଉଁ ବାଧ୍ୟ ହୋଇକି ଦାଦନ ଖଟିବା ପାଇଁ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କୁ ଯାଇଥାଉଛନ୍ତି ଏବଂ କିଛି ସାଥୀମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହା ନିହାତି ଭାବରେ ଦୁଃଖଦାୟକ ଜିନିଷ। ତେଣୁ ଏଇ ଯେଉଁ ଦାବିକୁ ନେଇ, ଜିଲ୍ଲା ଭିତ୍ତିକ ନିଯୁକ୍ତିର ଦାବିକୁ ନେଇ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଆମ ଯୁବ ଗ୍ରାମ ସଭା ସଂସଦ ମାଲକାନଗିରି ତରଫରୁ। ଏବଂ ଜିଲ୍ଲାପାଳଙ୍କୁ ଆମେ ବର୍ତ୍ତମାନ ଦାବିପତ୍ର ଦେଇସାରିଛୁ। ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଆମେ ଅଳ୍ପ ଦିନ ଭିତରେ, ଆମେ ଜିଲ୍ଲାପାଳଙ୍କୁ କହିଛୁ 15 ଦିନ ଭିତରେ ଆପଣମାନେ ଏଥିପ୍ରତି ପଦକ୍ଷେପ ନେବେ, ଆଉ ଯଦି ହେବ ନାହିଁ ତାହେଲେ ଆଗାମୀ ଦିନରେ ଆମେ ରାସ୍ତାଘାଟରେ ମଧ୍ୟ ସାମ୍ନାସାମ୍ନି ହେବାର ସମ୍ଭାବନା ଅଛି। ଏହି ପ୍ରକାର ଆମେ କଲେକ୍ଟରଙ୍କୁ ସଚେତନର ବାର୍ତ୍ତା ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ କହିଛନ୍ତି, ମୁଁ ନିଜ ସ୍ତରରେ ଯେତିକି ବି ସମ୍ଭବ ହେବ ମୁଁ ଏହାର କାର୍ଯ୍ୟକାରୀ କରିବା ପାଇଁ ମୁଁ ଚେଷ୍ଟା କରିବି, ସେ କହିଛନ୍ତି। ଏବଂ ଆମେ ବିଶ୍ୱାସ କରୁଛୁ ଯେ ଜିଲ୍ଲାପାଳ ସେ ଯେହେତୁ ଏ ଜିଲ୍ଲାର CEO, ତେଣୁ ସେ ଯଦି ଗୋଟେ ନୋଟିଫିକେସନ୍ କରିବେ, ଜିଲ୍ଲା ପରିଷଦ ସମିତି ମିଟିଂ ଆୟୋଜନ କରିବେ ଏବଂ ଜିଲ୍ଲା ପରିଷଦ ସମିତି ମିଟିଂ ରେଜୁଲେସନ୍ ଗୋଟେ ପାସ୍ କରିବେ ଯେ ଏଇ ଜିଲ୍ଲାରେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଯେତିକି ତା ତଳ କର୍ମଚାରୀ ଅଛନ୍ତି, ଏଠି କୌଣସି ଆଉଟସୋର୍ସକୁ ନ ଦେଇ ସେଗୁଡ଼ା ସମସ୍ତ ଯେମିତି ଚାକିରି ଗୁଡ଼ାକ ଏ ଜିଲ୍ଲା ପିଲାମାନେ ଚାକିରି ପାଇବେ, ସେଇଥିପାଇଁ ପଦକ୍ଷେପ ନେବା ପାଇଁ ବୋଲିକି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଆଉ ସେ ମଧ୍ୟ ଏହାର ପଦକ୍ଷେପ ନେବା ପାଇଁ ସହମତି ଜଣାଇଛନ୍ତି।
ପୂରଣ ନ ହେଉଛି, ଆଗାମୀ ଦିନରେ ଲଢ଼େଇ ହବ। ଦାବି ଯଦି ପୂରଣ ନ
ଯୁବ ଶକ୍ତି ଜିନ୍ଦାବାଦ।